ବାଲେଶ୍ୱର ଦାମୋଦରପୁରର ଗୋରା କବର ପ୍ରେମର ଏକ ଜାଜଲ୍ୟମାନ ଉଦାହରଣ। ହେନରୀ ରିକେଟ୍ ଏବଂ ତାଙ୍କ ସହଧର୍ମିଣୀ ଲେଡି ରିକେଟ୍ଙ୍କ ପ୍ରେମ କାହାଣୀ ଏବେ ବି ଏଠି ଉଜ୍ଜୀବିତ ହୋଇ ରହିଛି। ତାଙ୍କର ଶାଶ୍ୱତ ପ୍ରେମ ସମାଜ ପାଇଁ ଏକ ନିଆରା ପ୍ରେମ କାହାଣୀ, ମାତ୍ର ଏହାର ରକ୍ଷଣାବେକ୍ଷଣ ପାଇଁ କାହାର ନିଘା ନାହିଁ। ଭାଲେଣ୍ଟାଇନ୍ ଡେ ଅବସରରେ ବାଲେଶ୍ୱରରୁ ଆସନ୍ତୁ ଦେଖିବା ଏହି ଅମର ପ୍ରେମର ଅମର କାହାଣୀ। ଭାଲେଣ୍ଟାଇନ୍ସ ଡେ ପ୍ରେମ ପାଇଁ ଦିନଟିଏ। ଏହି ଦିନଟି କାହା ପାଇଁ ଖୁସି ଆଣିଦିଏ ତ କାହା ପାଇଁ ସ୍ମରଣୀୟ ଦିବସ ହୋଇ ରହିଯାଏ। ଏମିତି ଏକ ପ୍ରେମ କାହାଣୀ ସ୍ମୃତି ହୋଇ ରହିଯାଇଛି ବାଲେଶ୍ୱର ଅଞ୍ଚଳରେ। ଇଏ ହେଉଛି ବାଲେଶ୍ୱରର ତତ୍କାଳୀନ କଲେକ୍ଟର ସାହାବ ହେନରୀ ରିକେଟ୍ ଆଉ ତାଙ୍କ ସହଧର୍ମିଣୀ ଲେଡି ରିକେଟ୍ଙ୍କର ସ୍ମୃତି ସମାଧି, ଯାହା ଗୋରା କବର ଭାବେ ପରିଚିତ। 1827 ମସିହାରେ ବାଲେଶ୍ୱର ଜିଲ୍ଲା ହେବା ପରେ ହେନରୀ ରିକେଟ୍ ଥିଲେ ତତ୍କାଳୀନ ପ୍ରଥମ କଲେକ୍ଟର। ଅଳ୍ପ ବୟସରେ ବିବାହ କରିଥିଲେ ଲେଡି ରିକେଟ୍କୁ। ମ୍ୟାଲେରିଆରେ ପୀଡ଼ିତ ହୋଇ ସବୁଦିନ ପାଇଁ ଆଖି ବୁଜିଲେ ରିକେଟ୍। ହେନରୀଙ୍କୁ ଏକା ଛାଡ଼ି ଚାଲିଗଲେ ଆରପାରିକି। ଲେଡି ରିକେଟ୍କୁ ବାଲେଶ୍ୱର ଦାମୋଦରପୁରଠାରେ ଥିବା ଗୋରା କବରରେ ସମାଧି ଦିଆଯାଇଥିଲା।
1836 ମସିହାର ଘଟଣା, ଏଇଟା ତ ଇତିହାସ, ଇତିହାସକୁ ତ କେହି କେବେ ଭୁଲି ପାରେନି। 1836ରେ ତାଙ୍କର ମ୍ୟାଲେରିଆର ଦେହାନ୍ତ ହେଇଗଲା। ଦେହାନ୍ତ ହେଇଯିବା ପରେ ଯେହେତୁ ସିଏ ଏଇଠି ଜିଲ୍ଲାପାଳ ଥିଲେ, ସିଏ ସେଇ ଜାଗାରେ ଦାମୋଦରପୁରର ସେଇ ସ୍ଥାନରେ, ଯାହାକୁ ଆଜି ଆମେ କହୁଛେ ଗୋରା କବର ବୋଲି, ସେତେବେଳେ ସେଇ ସ୍ଥାନରେ ତାଙ୍କୁ ସମାଧି ଦିଆଯାଇଥିଲା।
ତାଙ୍କର ସ୍ତ୍ରୀ ଏଇଠି ଦେହତ୍ୟାଗ କରିଥିଲେ। ତାଙ୍କ ସ୍ତ୍ରୀକୁ ସେ ବହୁତ ଭଲ ପାଉଥିଲେ ଏବଂ ଏଇ ଯେଉଁ ଗୋରା କବର ଅଛି ବାରବାଟୀରେ, ସେ ବାରବାଟୀରେ ତାଙ୍କ ସ୍ତ୍ରୀଙ୍କୁ ସେଇଠି ସମାଧି ପ୍ରଦାନ କରାଯାଇଥିଲା ଏବଂ ତାର କିଛି ଦିନ ପରେ ଅବଶ୍ୟ ତାଙ୍କ ଝିଅଙ୍କୁ ବି ସେଇଠି ସମାଧି ପ୍ରଦାନ କରାହେଇଥିଲା। କିନ୍ତୁ ହେନେରୀ ରିକେଟ୍ ଗଲା ପୂର୍ବରୁ ଇଚ୍ଛା ପ୍ରକାଶ କରିଥିଲେ, ବାଲେଶ୍ୱରରୁ ଖାଲି ନୁହେଁ, ଭାରତରୁ ଯିବା ପୂର୍ବରୁ ମଧ୍ୟ ସେ ଇଚ୍ଛା ପ୍ରକାଶ କରିଥିଲେ, ମୁଁ ଯେଉଁ ସ୍ଥାନରେ ରହେ ନା କାହିଁକି, ମୋର ଶେଷ ଜୀବନରେ ମୋ ସ୍ତ୍ରୀର ସମାଧି ନିକଟରେ ମୋତେ ସମାଧି ପ୍ରଦାନ କରାଯିବ।
ପ୍ରାଣପ୍ରିୟାଙ୍କ ମୃତ୍ୟୁ ପରେ କିଛି ବର୍ଷ କଲେକ୍ଟର ରହିବା ପରେ ବିଲାତ ଫେରିଯାଇଥିଲେ ହେନରୀ। ରିକେଟ୍ଙ୍କ ମୃତ୍ୟୁର 55 ବର୍ଷ ପରେ ତାଙ୍କର ମୃତ୍ୟୁ ହୋଇଥିଲା। ଲେଡି ରିକେଟ୍ଙ୍କ ସମାଧି ପାଖରେ ହେନରୀଙ୍କର ସମାଧି ତିଆରି ହୋଇଥିଲା, ଯାହାକି ଗୋରା କବର ଭାବେ ପରିଚିତ।
ହେନେରୀ ରିକେଟ୍ସ ଜଣେ ଜନପ୍ରିୟ, ଲୋକପ୍ରିୟ ଜିଲ୍ଲାପାଳ ଥିଲେ ଏବଂ ସେ ରହୁଥିଲେ। ତାଙ୍କ ସ୍ତ୍ରୀ, ହଁ, ମିସେସ୍ ରିକେଟ୍, ମ୍ୟାଡ଼ାମ୍ ରିକେଟ୍ ମଧ୍ୟ ଜଣେ ଥିଲେ ସ୍ତ୍ରୀ ରୋଗ ବିଶେଷଜ୍ଞ।
ହେନରୀ ରିକେଟ୍ ଏବଂ ଲେଡି ରିକେଟ୍ଙ୍କ ଶାଶ୍ୱତ ପ୍ରେମ ଆଜି ବି ଏକ ନିଆରା ଉଦାହରଣ। ବାଲେଶ୍ୱରରୁ କ୍ୟାମେରା ପର୍ସନ ସୋମନାଥ ସାହୁଙ୍କ ସହ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।